ବେଙ୍ଗାଲୁରୁରେ ଚୋରି, ଖଇରାରୁ ଗିରଫ। 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହୀରା ଓ ସୁନା ଅଳଙ୍କାର ଜବତ। ବେଙ୍ଗାଲୁରୁରୁ ସୁନା ଓ ହୀରା ଅଳଙ୍କାର ଚୋରି କରି ଖଇରା ବଜାରରେ ବିକ୍ରି କରିବା ସମୟରେ ଖଇରା ପୋଲିସ ହାତରେ ଧରାପଡ଼ିଛନ୍ତି ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ଜଣକ ସାରକୋଣ ଗ୍ରାମର ବନମାଳୀ ସ୍ୱାଇଁ। ଅଭିଯୁକ୍ତ ନିକଟରୁ ହୀରା ମୁଦି, ସୁନା ଏବଂ ହୀରା ଖଚିତ ବ୍ରେସଲେଟ୍ ସମେତ ଦୁଇଟି ସୁନା ଚେନ୍, ଗୋଟିଏ ସୁନା ମୁଦି, ଗୋଟିଏ ସୁନା ଲକେଟ୍, ପାଞ୍ଚଟି ସୁନା କାନଫୁଲ, ଗୋଟିଏ ସୁନା ନୋଥ ଜବତ କରିଛି ପୋଲିସ। ଗତ କିଛି ଦିନ ତଳେ ଖଇରା ବଜାରରେ ଥିବା ରୁଦ୍ରକାନ୍ତ ଜୁଏଲାରୀକୁ ବନମାଳୀ ଚୋରି ଅଳଙ୍କାର ବିକ୍ରି କରିବାକୁ ଯାଇଥିଲା। ତେବେ ତା ନିକଟରେ ଏପରି ଦାମୀ ଅଳଙ୍କାର ଦେଖି ଦୋକାନୀ ମାଲିକ ମମତା ସାହୁ ସନ୍ଦେହ କରିଥିଲେ। ଏନେଇ ଖଇରା ପୋଲିସକୁ ଖବର ଦେଇଥିଲେ। ଥାନା ଅଧିକାରୀ ମୌସୁମୀ ମହାନ୍ତି ଘଟଣାର ତଦନ୍ତ କରି ଦୋକାନରେ ସିସି କ୍ୟାମେରାକୁ ଆଧାର କରି ବନମାଳୀକୁ ତାଙ୍କ ଘରୁ ଗିରଫ କରିଛି। ପଚରାଉଚରା ବେଳେ ବେଙ୍ଗାଲୁରୁର ପଦ୍ମାରେଡ୍ଡି ନାମକ ଜଣେ ମହିଳାଙ୍କ ଘରେ କାମ କରୁଥିବା ବେଳେ ତାଙ୍କ ଘରୁ ସମସ୍ତ ଅଳଙ୍କାର ଚୋରି କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି ଅଭିଯୁକ୍ତ।